ବୋଉଙ୍କ ପ୍ରବଳ ନିଦ। ବୋଉଙ୍କୁ ମୁଁ ମୋଡ଼ୁଥିଲି, ବୋଉଙ୍କୁ ମୋଡ଼ି ସାରି ସେଇଠି ଶୋଇପଡ଼ିଛି, ମୋତେ ନିଦ ଲାଗିଯାଇଛି। ସମୟ ଏବେ 9:30 ହେଲାଣି, ମାନେ ରାତି 9:30। ଏବେ ଉଠିକିରି ବୋଉଙ୍କ ପାଇଁ ଅଟା ଚକଟୁଛି। ବୋଉ ଏକୁଟିଆ ରୁଟି ଖାଇବେ, ଆମେ ସବୁ ପଖାଳ ଖାଇବୁ। ମାଛ ଆସିଛି। ମାଛ ବାଛି ଦେଇଛି। ଏଠି ରୁଟି କରିସାରିଲା ପରେ ଏଠି ମାଛ ଭାଜିବି, ତରକାରୀ କରିବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ବସନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଏବେ ସକାଳୁ ସକାଳୁ ଆମ ଚାହା ସରିଗଲାଣି, ବୋଉ ପିଇ ସାରିଲାଣି, ଇଏ ବି ପିଇକିରି ଗାଧେଇବେଣି। ସକାଳେ ଆସିଲା ସଜନା ଛୁଇଁ ଭଜା ହେବ, ପଖାଳ ଖିଆ ହେବ। ଆଉ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆମେ ଯେବେ ଯେଉଁଠି ପୋଷ୍ଟ କରିବୁ, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି। ଆଜି ପାଗଟା ତ ପୁରା କୋହଲା ରଖିଛି, ବେଶୀ ଖରା ବି ନାହିଁ। ପାପୁନ ବି ତାର ଟ୍ୟୁସନ୍ ପଳେଇଛି, ଟ୍ୟୁସନ୍ ସାରିବ, ସ୍କୁଲ ସାରିବ, 1:30 ଯାଇ ଆସିବ। ଚାଲନ୍ତୁ ଦେଖିବା ଆଜି ଦିନଟି କ'ଣ କେମିତି କଟୁଛି। ଆଉ ଖାଇବୁନି? ଏବେ ସଜନା ଛୁଇଁ ଭାଜିବି, ଏବେ ଖାଇକି ଯିବେ। ଦେଖିବ ତ ଗାଧେଇ ସାରିଲଣି। କ'ଣ ଲାଗୁଛି? ଅଠା। ତାଙ୍କର ଗାଧୁଆ ପାଧୁଆ ସରିଗଲେ, ଟିକେ ଜଲ୍ଦି ଭାଜିବାର ଅଛି। ବୋଉ, ରୁଟି ସନ୍ତୁଳା କରିଦେଉଛି, ରୁଟି ସନ୍ତୁଳା, ରୁଟି ସନ୍ତୁଳା କରିଦେଉଛି। ହଁ।
ସନ୍ତୁଳା କାହିଁ କରିବୁ? ସେମିତି ଖାଇଦେବୁ ସକାଳୁ କାହିଁ?
ସେମିତି। କ୍ଷୀର ଖାଇବନି, କିଛି ଖାଇବନି। ବେଳା ବେଳି ଖାଇବ, ନହେଲେ ସେଠୁ ଖରାବେଳକୁ ଭୋକ କରିବ।
ନା, ମୁଁ ଯାଉଛି।
ତାହେଲେ ମୁଣ୍ଡ କୁନେଇ ଦେବି, ଏକାଥରେ ଗାଧେଇବ ଆଉ। ବେଶୀ ଗାଧେଇବନି, ଥଣ୍ଡା ହେଉଛି। ପାଣି ବୋଉ ଗରମ ହେଇଗଲେ ପାଣି ଢାଳି ହେଇ କରୁନି। ପୋଛି ହେଇଯିବ, ପେଟରେ ଟିକେ ପାଣି ବାଡ଼େଇଦବ। ବହୁତ ଥଣ୍ଡା ହେଇକି କାଶ ହେଉଛି। ସ୍କୁଲ ଏବେ ଆସିଲା ସ୍କୁଲରୁ। ଆଜି ଗରମ ବେଶୀ ହେଉନଥିବ?
ଆଉ ନା।
ନା, ଆଜି ତ ଖରା ନାହିଁ ଆଉ।
ଖରା ନାହିଁ।
ଗୁଳୁଗୁଳି ହେଉଛି।
ପାଣି ଟିକେ ଦେ। ଆରେ।
ମାକୁ ପୁରା ନିଦ, ମାକୁ ଏଠି ପୁରା ନିଦ। କ'ଣ ବୋଉ?
ଦିହ କାଇଁ କ'ଣ ହେଇଯାଉଛି ଜଣା।
କ'ଣ ହେଉଛି? ହାଁ, କ'ଣ ହେଉଛି? ମୋଡ଼ିଦେବି, ମୋଡ଼ୁଛି। ମମିଙ୍କର ଏବେ ଦେହ ଟିକେ ଛଟପଟିଆ ଲାଗୁଛି। ମମି ଟିକେ ଆମର ଏବେ ମୋଡ଼ା ଖାଇବେ। ହଁ, ଏବେ ମୋଡ଼ିଦେବି, ଯିବି। ବୋଉଙ୍କର ଏବେ ଲୁଗାପଟା ସବୁ ପଡ଼ିଛି, ଧୋଇବି। ମୁଁ ବି ମୋ ଲୁଗା ବତୁରେଇଛି, ସଫା କରିବି। ପାପୁନ ଏବେ ସ୍କୁଲରୁ ଆସିଲା, କ'ଣ ଖାଇବୁ?
ବର୍ଗର।
ବର୍ଗର?
ବର୍ଗର ଦେ ମତେ, ଖାଇବି। ତାହେଲେ ମୁଁ ଛୋଲେ ଭଟୁରେ ଖାଇବି, ଛୋଲେ ଭଟୁରେ।
କି ଭଟୁରେ?
ଛୋଲେ ଭଟୁରେ।
ଖାଇବୁ ଆଉ।
ମୁଁ ପିଜା ଖାଇବି, ପିଜା।
ଆଉ ଟିକେ ଦେବି?
ହଁ ଦେ। ହଁ, ମତେ ଦେ ପଖାଳ ନାଡୁ।
ସ୍କୁଲକୁ ଟ୍ୟୁସନ ଗଲା ମାନେ ଘରେ ଆଉ କିଛି ଖାଉନି, ପଇସା ନେଇଯାଉଛି, ସେପଟେ ଦୋକାନରେ ଖାଇ ନେଉଛି ବରା, ଇଟିଲି, ତରକାରୀ। ସବୁଦିନ ବରା, ଇଟିଲି, ତରକାରୀ ଖାଇଲେ କଣ ଭଲ?
ମୁଁ ତ 15 ଦିନ ପରେ ଖାଇଲି।
15 ଦିନ ପରେ ଖାଇଲୁ? କାଲି ବେଳ ଗୋଟେ କିଏ ବରା ଖାଉଥିଲା?
ହଁ, ବୁଟ।
ବୁଟ। ଚାଲନ୍ତୁ, ବୋଉଙ୍କର ବି ଲୁଗାପଟା ସବୁ ପଡ଼ିଛି, ଧୋଇବି, ମୋର ବି ସଫା କରିବି। ଚାଲିଟା ଛୁଇଁ ଆଣିବା। ଏଇ ଖଟ ତଳେ ପଶିଯିବ ଡାଲା।
ଖୁସି ହେଇଯିବ କାଲା।
ଖୁସି ତ ପ୍ରଥମରୁ କାଲା, ଆଉ ତତେ ତ ଡାକିଲେ ଶୁଣିବନି। ବୋଉଙ୍କର ଏବେ ମୋଡ଼ା ଶେଷ, ଆମେ ଏବେ ଚାଲିଲୁ।
ଜାଣିବି।
କାହା ଦୋକାନ?
ଜାଣିଥିଲି ନା। ହୁଁ।
ନାହିଁ ତା ଦୋକାନରେ?
ନା।
ବାପୁର ଆଜି ଇଚ୍ଛା ସୋୟାବଡ଼ି ତରକାରୀ ଖାଇବ। ହେଲେ ଯୋଉଠି ଯାଇଥିଲା ଏବେ ନଥିଲା ସେ ଦୋକାନରେ। ଯିବ ଏବେ ଆଣିକି ଆସିବ ଦୋକାନରୁ।
କିଛି ନେ ନେ।
ତାକୁ କହିଲୁ, ଏଇ ଜିନିଷଟା କାହାର ବେଶୀ ପସନ୍ଦ? ଛୋଟବେଳେ ପ୍ରାୟ ସମୟ ସ୍କୁଲ ଗଲାବେଳେ ଏଇ ଖରାଦିନେ ଖାଲି ଏମିତି ମେଞ୍ଚେ ଲେଖା କିଣିନୁ, ବାଟ ସାରା ଖାଲି ଏମିତି ଚୁଚି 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 ଯାଉ। ତୋ ପାଇଁ ଚୁଟି?
ହୁଁ।
କେତେଟା? ତାକୁ କାହିଁ ଆଣିଲୁ?
ଆଉ କଣ?
ସେଟା ମତେ ଭଲ ଲାଗେ। ଏମିତି ଆଣିଥାନ୍ତୁ ନା।
ଏମିତିଆ ଗୋଟାଏ ବା ଥିଲା।
ଏଇ ଗୋଟା ଥିଲା।
ହୁଁ।
ଆଇଲେ ଛୁଇଁ ପାରିବା। ବାବା ଆଜି ଅଳ୍ପ ସକାଳୁ ବାପା ଅଳ୍ପ ଦିଟା ପାରିଥିଲେ, ତାଙ୍କର ବି ଭାଜି ଦେଇକି ଖାଇଲେ। ମାର ବାବାର ଖାଇଲେ। ଆଉ ଆଇଲେ ଦିଟା ପାରିବା ହେଲା। ଏବେ ଭାତ ବସେଇ ଦେଇଛି, ଯେମିତି ଲୁଗାପଟା ସବୁ ପଡ଼ିଛି ଧୋଇ। ବରଫ ଅଛି, ଏତିକି ପ୍ରକାର ଜିନିଷ ବାହାରିଲେ। ଏ ପାପନ ବି ସୋୟାବଡ଼ି ଏବେ ନେଇ ଆସିଲା, ମସଲା। ଏଠି ବସିବା ଭିତରେ ସେ ଆଜି ଦୋକାନ ନେଇ ଆସିଲେଣି। ରୋଷେଇ ସାରିଦେବି, ଏବେ ପାପନକୁ ବୋଉକୁ ଖାଇବାକୁ ଦେଇଦେବି। ମୁଁ ସାଧା ଡାଲି କରିଛି, ଶାଢ଼ୀ ଆଳୁ ଭାଜିଛି। କ୍ୟାମେରା ତ ହଳଦୀ ଦେଖାଯାଉନି।